ସୋୟାବିନି କରି ଆପଣମାନେ ତ ବହୁତ ଥର ସୋୟାବିନି କରି ବନେଇକି ଖାଇଥିବେ। ଥରେ ଏଇ ପ୍ରୋସେସ୍ରେ ବିନା ପିଆଜ ରସୁଣରେ ବନେଇକି ଦେଖନ୍ତୁ। ଭାତ, ରୁଟି, ପୁରୀ ସବୁଥିରେ ଆପଣ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ଭିଡ଼ିଓଟିକୁ ଫୁଲ୍ ୱାଚ୍ ନିଶ୍ଚିନ୍ତ କରନ୍ତୁ, ଜାଣିପାରିବେ ରେସିପିଟି କେମିତି ବନିଆ ହେଉଛି। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ। ସୋୟାବିନି କରି ବନେଇବା ପାଇଁ ପ୍ରଥମେ ଏଠି ମୁଁ ଗୋଟେ ସସ୍ପେନ୍ରେ କିଛି ପାଣି ନେଇଛି। ପାଣିକୁ ପ୍ରଥମେ ଗରମ ହେବାକୁ ଦେବା। ଏବେ ଦେଖନ୍ତୁ, ଏଠି ମୁଁ 100 ଗ୍ରାମ ସୋୟାବିନି ନେଇଛି ବା ସୋୟା ବଡ଼ି ନେଇଛି। ଆପଣ ଚାହିଁଲେ ସୋୟା ବଡ଼ିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଆମେ ଗରମ କରି ରଖିଥିବା ପାଣିରେ ସୋୟା ବଡ଼ିକୁ ପକାଇବା। ଏଥିରେ ଆମେ ନେବା ହାଫ୍ ଚାମଚ ଲୁଣ। ଏବେ କ'ଣ କରିବା ନା, ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି 6ରୁ 7 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। 6ରୁ 7 ମିନିଟ୍ ପରେ ଦେଖନ୍ତୁ, ସୋୟା ବଡ଼ି ଆମର ଫୁଲିକି କେମିତି ଆମର ଡବଲ୍ ହେଇଯାଇଛି। ଏବେ ଆକୁ ଆମେ ଗୋଟେ ଛଣାକୁ ଛାଣି ନେବା। ଏଥିରେ ଅଳ୍ପ କିଛି ପାଣି ଆମେ ଢାଳିଦେବା, ଥଣ୍ଡା ପାଣି, ଯାହାଦ୍ୱାରା କି ସୋୟା ବଡ଼ିଟା ଆମର ଶୀଘ୍ର ଥଣ୍ଡା ହେଇଯିବ। ଏବେ ସେଇ ବଡ଼ିକୁ ଆମେ ଗୋଟେ ପ୍ଲେଟ୍କୁ ଅଜାଡ଼ି ଦେବା ଆଉ ଆକୁ ଆମେ ଥଣ୍ଡା ହେବାକୁ ଦେବା। ସୋୟା ବଡ଼ି ଆମର ଥଣ୍ଡା ହେବା ଭିତରେ ଆସନ୍ତୁ ମସଲା ପ୍ରସ୍ତୁତି କରିନେବା। ମସଲା ପ୍ରସ୍ତୁତି ପାଇଁ ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, 2 ଇଞ୍ଚ ଅଦା, 2ଟି ଶୁଖିଲା ଲଙ୍କା। ଆକୁ ଆମେ ଏଇ ଦେଖନ୍ତୁ, ଏଇ ଟାଇପ୍ର ସ୍ମୁଥ୍ ପେଷ୍ଟ କରିନେବା। ଏବେ ଦେଖନ୍ତୁ, ଆମର ଏପଟେ ସୋୟା ବଡ଼ି ଥଣ୍ଡା ହେଇଗଲାଣି। ଏବେ ଆକୁ ଆମେ କ'ଣ କରିବା ନା, ଭଲସେ ଚିପୁଡ଼ିଦେବା, ଯେମିତି ସୋୟା ବଡ଼ିରେ ଟିକେ ବି ପାଣି ନ ରହିବ। ଏଠି ମୁଁ ଦେଖନ୍ତୁ 2ଟି ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି। ଏବେ ଆକୁ ଆମେ କ'ଣ କରିବା ନା, ଏଇ ସାଇଜ୍ର ଛୋଟ ଛୋଟ ପିସ୍ରେ କାଟି ନେବା। ଆପଣ ଯଦି ଚାହାନ୍ତି, ତାକୁ ଆପଣ 4 ପିସ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇ ଟାଇପ୍ର କାଟି ନେବା। ଏବେ ଆମେ କରେଇରେ ନେବା 4ରୁ 5 ଚାମଚ ରିଫାଇନ୍ ତେଲ। ଏଥିରେ ଆମେ କାଟିକି ରଖିଥିବା ଆଳୁକୁ ପକାଇବା। ଆଳୁରେ ଟିକେ କଲର୍ ଭଲ ଆସିବା ପାଇଁ ଏଥିରେ ଆମେ ଛୋଟ ଚାମଚରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇକି ଆକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏହି ସମୟରେ ଗ୍ୟାସ୍କୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିଥିବେ। ଦେଖନ୍ତୁ, ଆଳୁ ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ କରେଇରେ ଅଳ୍ପ କିଛି ତେଲ ଅଛି। ସେଇ ତେଲରେ ସୋୟା ବଡ଼ିକୁ ପକାଇକି ତା ଦେହରେ ମଧ୍ୟ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା କଲର୍ ଆସିବା ପାଇଁ। ଏବେ ଆକୁ ମଧ୍ୟ ଭାଜି ନେବା ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ସୋୟା ବଡ଼ିର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆକୁ ରଖିଦେବା ସାଇଡ଼୍ରେ। ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନ କରିଛନ୍ତି, ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିଲା, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିନିଅନ୍ତୁ। ଏବେ ଆମେ ଗୋଟେ ବେଲା ନେବା। ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟୋକୁ ଆଡ଼୍ କରିବା। ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର। କଲର୍ ଟିକେ ଭଲ ଆସିବା ପାଇଁ ଏଠି ନେଉଛି ଆମେ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର, ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର। ଲୁଣ ଆପଣ ଦେଖିକି ନେବେ, ଯେହେତୁ ଆମେ ସୋୟା ବଡ଼ିରେ ଲୁଣ ଆଡ଼୍ କରିଥିଲେ। ଲୁଣ ଆଡ଼୍ କରିବେ। ଏଠି ମୁଁ ହାଫ୍ ଚାମଚ ଲୁଣ ନେଇଛି। ଏବେ ଏଥିରେ ଆମେ ଦେବା 3 ଚାମଚ ରିଫାଇନ୍ ତେଲ। ଏବେ ଆମେ ମସଲାକୁ ଭଲସେ ଗୋଳେଇ ନେବା। ମସଲାକୁ ଗୋଳେଇ ସାରିଲା ପରେ ଭାଜିକି ରଖିଥିବା ସୋୟା ବଡ଼ି ଆଳୁକୁ ପକେଇକି ଆକୁ ଆମେ ଭଲସେ ମିଶାଇଦେବା, ଯେମିତି ମସଲାରେ ଆଳୁ ଆଉ ସୋୟା ବଡ଼ି ଆମର ଭଲସେ ମିଶିଯିବ। ଆପଣ ଏଇ ଟାଇପ୍ର ଏଇ ପ୍ରୋସେସ୍ରେ କରିକି ଥରେ ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଆପଣ ପିଆଜ ରସୁଣରେ ବନାଉଥିବା ସୋୟାବିନ୍ ଠାରୁ ବି କିଛି କମ୍ ଲାଗିବନି। ଏବେ ଆମେ କ'ଣ କରିବା ନା, ଏଠି ନେବା 2 ଚାମଚ ଭଜା ହେଇଥିବା ବେସନ ଆଉ ହାଫ୍ ଚାମଚ କସ୍ତୁରୀ ମେଥି। ଆକୁ ପକେଇକି ଆମେ ଗୋଳେଇ ନେବା। 10 ମିନିଟ୍ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ। ଆମର ସେ ମ୍ୟାରିନେଟ୍ ହେବା ଭିତରେ ଆସନ୍ତୁ ଆମେ ଏଠି ନେଇଛି ମୁଁ 2ଟି ଗୁଜୁରାତି, ଛୋଟ ଖଣ୍ଡେ ଡାଲଚିନିକୁ ଆମେ କ'ଣ କରିବା ନା, ଛେଚି ନେବା, ପୁରା ଗୁଣ୍ଡ କରିନେବା। ଦେଖନ୍ତୁ, ଏଇ ଟାଇପ୍ର। ୟାକୁ ରଖିଦେବା ସାଇଡ଼୍ରେ। ଏବେ ଆମେ ବସେଇଥିବା କରେଇରେ ନେବା 2 ଚାମଚ ରିଫାଇନ୍ ତେଲ, ଗୋଟେ ତେଜପତ୍ର, ଗୋଟେ ଛୋଟ ଚାମଚ ଜିରା। ଜିରାଟା ଫୁଟିଗଲା ପରେ ମ୍ୟାରିନେଟ୍ କରିକି ରଖିଥିବା ସୋୟା ବଡ଼ିକୁ ଆମେ ଏଥିରେ ପକେଇକି ଗୋଟେ ମିନିଟ୍ କଷି ନେବା। ଏଇ ସମୟରେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିଥିବେ। ୟାକୁ ଆମକୁ ବେଶୀ କଷିବା ପାଇଁ ପଡ଼ିବନି, ଯେହେତୁ ଆମେ ମ୍ୟାରିନେଟ୍ କରିଥିଲେ, ମସଲା ବଡ଼ି ଆଉ ଆଳୁ ସହିତ ପରଫେକ୍ଟ ଭାବରେ ମିଶି ଯାଇଥିବ, ତେଣୁକରି ଆମକୁ ବେଶୀ କଷିବା ପାଇଁ ପଡ଼ିବନି। ଏବେ ଆମେ ଏଥିରେ ଦେଇଦେବା ପାଣି। ଆପଣ ପାଣିର କ୍ୱାଣ୍ଟିଟି ଆପଣଙ୍କ ହିସାବରେ, ଆପଣ ଝୋଳ ପତଳା ରଖିବେ କି ମୋଟା ରଖିବେ, ସେଇ ଅନୁସାରେ ନେବେ। ଏଠି ମୁଁ ଯେହେତୁ ଟିକେ ପତଳା ଦରକାର, ଏଠି ମୁଁ 1 ଲିଟର ପାଣି ନେଇଛି। ଏବେ ଆକୁ ଆମେ ଘୋଡ଼େଇ ନେବା ମିଡ଼ିୟମ୍ ଲୋ ଫ୍ଲେମ୍ରେ 10 ମିନିଟ୍। 10 ମିନିଟ୍ ପରେ ଦେଖନ୍ତୁ, ଆଳୁ ଆମର ବଢ଼ିଆ ସେ ସିଝି ଯାଇଛି।
ଏବେ ଏଥିରେ ଆମେ କୁଟିକି ରଖିଥିବା ଡାଲଚିନି ଗୁଜୁରାତି ଗୁଣ୍ଡକୁ ଦେଇଦେବା। ଆପଣ ଚାହିଁଲେ ଗରମ ମସଲା ମଧ୍ୟ ନେଇପାରିବେ। ଡାଲଚିନି ଗୁଣ୍ଡ ଦେଇସାରିଲା ପରେ ଆକୁ ଗୋଟେ ମିନିଟ୍ ଆମେ ଘୋଡ଼େଇ ନେବା ଲୋ ଫ୍ଲେମ୍ରେ। ଗୋଟେ ମିନିଟ୍ ପରେ ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣରେ ସୋୟାବିନି କରି। ଏବେ ଏଥିରେ ନେବା କଟା ହେଇଥିବା ଧନିଆ ପତ୍ର। ୟାକୁ ଥରେ ଆପଣ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସହିତ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍ତୁ।